Hello students, welcome to my channel Advanced Studies Academy. Students, ଆଜି ଆମେ କ୍ଲାସ୍ 10ଥର ଗୋଟିଏ ପଏମ୍କୁ ପଢ଼ିବା। ପଏମ୍ର ନାମ ହେଲା The Solitary Reaper, written by the famous English writer William Wordsworth. A thing is joy for ever, ଅର୍ଥାତ୍ ସୁନ୍ଦର ଜିନିଷର ଅବସାଦ ନାହିଁ, ଅର୍ଥାତ୍ ସୁନ୍ଦର ଜିନିଷର କେବେ ଶେଷ ହୁଏ ନାହିଁ। The scenic view of a picturesque sight pleases our eyes, ଅର୍ଥାତ୍ କୌଣସି ଜିନିଷ ଯଦି ଭଲ ଦିଶୁଛି, ତାହା ଆମ ଆଖିକୁ ଆନନ୍ଦ ଦେଇଥାଏ। The haunting melody of a cuckoo soothes our soul, ଅର୍ଥାତ୍ କୁକୁର ବା କୋଇଲିର ସୁନ୍ଦର କୁହୁ କୁହୁ ତାନ ଆମର ଆତ୍ମାକୁ ଶାନ୍ତି ଦେଇଥାଏ। A soulful tone of a singer amuses our heart. ଗାୟକର ସୁନ୍ଦର ସୁନ୍ଦର ଗୀତ ଆମ ହାର୍ଟକୁ ଆନନ୍ଦ ଦେଇଥାଏ, ଆନନ୍ଦିତ କରିଥାଏ। The moment we take leave of this sight or sound, they occur to us recurringly in a flashback. ଅର୍ଥାତ୍ ଆମେ ଯଦି ସେଇ ସୁନ୍ଦର ଜିନିଷରୁ ଆମେ ଦୂରରେ ରହିବା, ତଥାପି ମଧ୍ୟ ସେଇ ଜିନିଷ ଆଉ ସେଇ ସୁନ୍ଦର ସେଇ ଗୀତ, ସେଇ ଶବ୍ଦ ଆମ କାନକୁ ବାଜୁଥାଏ ଆଉ ସେଇ ଜିନିଷ ଆମ ଆଖିକୁ ଦିଶୁଥାଏ। We can hardly part with them. ଆମେ ବହୁ କଷ୍ଟରେ ସେଇ ଜିନିଷରୁ ପାର୍ଟ ହେଇପାରୁ। ପାର୍ଟ ହେଇପାରୁ ଅର୍ଥାତ୍ ଅଲଗା ହେଇପାରୁ। The voice and the vision have a long lasting effect on us. ସେଇ ଶବ୍ଦ ଆଉ ସେଇ ଦୃଶ୍ୟ ଆମ ଶରୀରରେ ବହୁ ଦିନ ପର୍ଯ୍ୟନ୍ତ ଛାପି ହୋଇ ରହିଯାଇଥାନ୍ତି। They continue to be a perennial memory. They continue to be a perennial memory with us. They never cease to be. ସେମାନେ ଆମ ସହିତ ବହୁ ଦିନ ପାଇଁ ଗୋଟିଏ ସ୍ମୃତି ହୋଇ ରହିଯାଇଥାନ୍ତି ଆଉ ସେମାନେ କେବେ ଶେଷ ହୁଅନ୍ତି ନାହିଁ। ତ କ'ଣ ତୁମେ ଏପରି ସୁନ୍ଦର ଆଉ ଏପରି ଗୀତକୁ କେବେ ଏକ୍ସପିରିଏନ୍ସ କରିଛ? କେବେ ଅନୁଭବ କରିଛ? ନିଶ୍ଚୟ କରିଥିବ। ଏପରି କିଛି କିଛି ସୁନ୍ଦର ଜିନିଷ ଆଉ ଏପରି କିଛି ସୁନ୍ଦର ଗୀତ ତୁମେ ନିଶ୍ଚୟ କେବେ ଦେଖିବାକୁ ଶୁଣିବାକୁ ପାଇଥିବ। ସେମିତି ହୁଏ ନା? ତ ଏଠାରେ ଗୋଟିଏ ସ୍କଟିଶ ଗର୍ଲ, ଅର୍ଥାତ୍ ସ୍କଟଲାଣ୍ଡର ଗୋଟିଏ ଝିଅଟିଏ ଅଛି ଆଉ ତାର ଗୀତ ଆମ ୱିଲିୟମ୍ ୱାର୍ଡ଼ସୱାର୍ଥ, ଆମର ପଏଟ୍ ୱିଲିୟମ୍ ୱାର୍ଡ଼ସୱାର୍ଥକୁ ମନମୁଗ୍ଧ କରିଦେଇଛି। ତାହା ଆମେ ଏଠି ପଢ଼ିବା। ତ ପାଠଟିର ନାମ, ସରି, ଆମ ପଏମ୍ଟିର ନାମ ହେଲା ଦି ସୋଲିଟାରୀ ରିପର। ତ ସୋଲିଟାରୀ ଅର୍ଥ କ'ଣ ଷ୍ଟୁଡେଣ୍ଟସ୍? ସୋଲିଟାରୀର ଅର୍ଥ ହେଲା ଏକୁଟିଆ, ଏଲୋନ୍। ଆଉ ରିପର ଅର୍ଥ କ'ଣ? ଶସ୍ୟ କଟାଳି ବା ଘାସ କଟାଳି। ଏମିତି କୌଣସି ଏକ ଜିନିଷ ଥାଏ ଆଉ ସେଇ ଜିନିଷରେ ଯେଉଁ ଘାସ କାଟିଥାନ୍ତି ବା ଶସ୍ୟ କାଟିଥାନ୍ତି, ଯିଏ କାଟେ ତାକୁ ରିପର ବୋଲି କୁହାଯାଇଥାଏ। ସିକଲ୍, ଏଇ ଜିନିଷକୁ କ'ଣ କୁହାଯାଏ? ଏହାକୁ ସିକଲ୍ କୁହାଯାଏ। ସିକଲ୍ରେ କେହି ଯଦି ଶସ୍ୟ କାଟନ୍ତି ବା ଘାସ କାଟନ୍ତି, ତାକୁ ସିକଲ୍ କୁହାଯାଏ। ତାହେଲେ ଆମେ ପଏମ୍ଟିକୁ ପଢ଼ିବା। ପଏମ୍ର ନାମ ହେଲା ଦି ସୋଲିଟାରୀ ରିପର, ଅର୍ଥାତ୍ ଏକୁଟିଆ ଥିବା ଗୋଟିଏ ଶସ୍ୟ କଟାଳି। ତ ଆସନ୍ତୁ ଆମେ ପଏମ୍ଟିକୁ ପଢ଼ିବା। Behold her single in the field, yon solitary Highland lass, reaping and singing by herself, stop here or gently pass. ତ ଫାର୍ଷ୍ଟ ଷ୍ଟାଞ୍ଜାରେ ଲେଖା ହେଇଛି ବିହୋଲ୍ଡ ହାର। ବିହୋଲ୍ଡ ଷ୍ଟୁଡେଣ୍ଟସ୍, ଏଇ ପଏମ୍ରେ ବହୁତ କଠିନ ଶବ୍ଦମାନେ ଅଛି, ତେଣୁ ଆପଣମାନେ ଯଦି ନିଜ ନିଜ କପି ବାହାର କରି ମିନିଂ ସବୁ ଲେଖି ପକାଇବେ, ତାହେଲେ ଆମ ପଏମ୍ଟିକୁ ବହୁତ ଭଲ ଭାବରେ ଆପଣମାନେ ବୁଝିପାରିବେ। ଏଠି ଲେଖା ହେଇଛି ବିହୋଲ୍ଡ। ବିହୋଲ୍ଡ ଅର୍ଥ ଲୁକ୍, ଦେଖ। ଏଇ ପଏମ୍ରେ କ'ଣ ହେଇଛି? ଆମ ପଏଟ୍ ୱିଲିୟମ୍ ୱାର୍ଡ଼ସୱାର୍ଥ ତାଙ୍କ ସାଙ୍ଗମାନଙ୍କ ସହିତ କେଉଁଠାକୁ ଯାଉ, କୌଣସି ଏକ ସ୍ଥାନକୁ ଯାଉଛନ୍ତି ଆଉ ସ୍କଟଲ୍ୟାଣ୍ଡର କୌଣସି ସ୍ଥାନକୁ ଯାଉଛନ୍ତି। ଆଉ ସ୍କଟଲ୍ୟାଣ୍ଡର ଗୋଟିଏ ଭ୍ୟାଲିରେ, ଗୋଟିଏ ଉପତ୍ୟକାରେ ଗୋଟିଏ ଝିଅଟିଏ ଘାସ କାଟୁଛି ବା କୌଣସି ଶସ୍ୟ କାଟୁଛି, ତାକୁ ସେ ଦେଖିଛନ୍ତି ଆଉ ତା ବିଷୟରେ ଏହାକୁ ଲେଖିଛନ୍ତି। ସେ କହିଛନ୍ତି ବିହୋଲ୍ଡ, ତାଙ୍କ ସାଙ୍ଗମାନଙ୍କୁ କହୁଛନ୍ତି, କବି କହୁଛନ୍ତି ବିହୋଲ୍ଡ। ବିହୋଲ୍ଡ ଅର୍ଥ ଦେଖ। କାହାକୁ ଦେଖ? ହାର, ତାକୁ, ସେଇ ଝିଅକୁ ଦେଖ। ସିଙ୍ଗିଲ୍ ଇନ୍ the field, ଅର୍ଥାତ୍ ସେ ଫିଲ୍ଡରେ ସିଙ୍ଗିଲ୍ ଅଛି, ଏକୁଟିଆ ଅଛି। ୟନ୍ ସଲିଟାରୀ ହାଇଲ୍ୟାଣ୍ଡ ଲାସ୍। ପୁଣି କହିଛନ୍ତି ୟନ୍। ୟନ୍ ଅର୍ଥ କ'ଣ? ୟନ୍ ଅର୍ଥ ଦେୟାର, ସେଠାରେ। Yon solitary highland lass. Solitary ଅର୍ଥ ଏଲୋନ୍। ସେଠାରେ ଏଲୋନ୍ ଅଛି, ଏକୁଟିଆ ଅଛି। ଝିଅଟି କ'ଣ ଅଛି? ଏକୁଟିଆ ଅଛି। କେଉଁ ଝିଅଟି? ହାଇଲ୍ୟାଣ୍ଡ ଲାସ୍। ହାଇଲ୍ୟାଣ୍ଡ ଅର୍ଥ ମାଉଣ୍ଟେନ୍, ଲାସ୍ ଅର୍ଥ ଝିଅ, ଗର୍ଲ। ହାଇଲ୍ୟାଣ୍ଡ ଅର୍ଥ ମାଉଣ୍ଟେନ୍ ଆଉ ଲାସ୍ ଅର୍ଥ ଝିଅ। ସେଇ ପାହାଡ଼ି କନ୍ୟା ଯିଏକି ସେଠାରେ ଏକୁଟିଆ ଫିଲ୍ଡରେ ଅଛି, ଶସ୍ୟ କ୍ଷେତ୍ରରେ ଏକୁଟିଆ ଅଛି, ତାକୁ ଦେଖ। ସେ କ'ଣ କରୁଛି? ରିପିଂ। ରିପିଂ କରୁଛି ଅର୍ଥାତ୍ କାଟୁଛି, କିଛି କାଟୁଛି, ଘାସ କାଟୁଛି ବା ଶସ୍ୟ କାଟୁଛି। ଆଣ୍ଡ ସିଙ୍ଗିଂ ବାଇ ହାରସେଲ୍ଫ। ସେ ଏକୁଟିଆ ନିଜେ କାଟୁଛି, ନିଜ କାମ କରୁଛି ଆଉ ନିଜେ ନିଜେ ଗୀତ ମଧ୍ୟ ଗାଉଛି। Stop here or gently pass. ତ କବି ରିକ୍ୱେଷ୍ଟ କରିଛନ୍ତି ତାଙ୍କ ଫ୍ରେଣ୍ଡସ୍ମାନଙ୍କୁ ଯେ ଏହି ଯେଉଁ ଝିଅଟି ଯେଉଁଠାରେ କାଟୁଛି, ରିପିଂ କରୁଛି, ସେଇଟାରେ ଆମେ ଅଟକି ଯାଉଁ, ନହେଲେ ଜେଣ୍ଟଲି ପାସ୍, ନହେଲେ ଆମେ ଧୀରେ ଧୀରେ ସ୍ଥାନକୁ ଆମେ ଧୀରେ ଧୀରେ ଛାଡ଼ୁ। ଅର୍ଥାତ୍ ଏଇ ଷ୍ଟାଞ୍ଜାରୁ ମନେ ହେଉଛି ଆମ ପଏଟ୍ ୱିଲିୟମ୍ ୱାର୍ଡ଼ସୱାର୍ଥ ଏ ସ୍ଥାନକୁ, ଯେଉଁଠାରେ ଝିଅଟି ଅଛି, ଯେଉଁଠାରେ ଝିଅର ଗୀତ ଶୁଣାଯାଉଛି, ସେଇ ସ୍ଥାନକୁ ଛାଡ଼ିକି ଯିବାକୁ ମନ କରୁନାହିଁ। ସେ କହିଛନ୍ତି ଅଟକି ଯାଉଁ, କିଛି ସମୟ ଏଠି ଅଟକି ଯାଉ, ନହେଲେ ଆମେ ଜେଣ୍ଟଲି, ଜେଣ୍ଟଲି ଅର୍ଥାତ୍ ଧୀରେ ଧୀରେ, ଧୀରେ ଧୀରେ ଆମେ ସ୍ଥାନକୁ ଛାଡ଼ିବା, ଅତି ଧୀରେ ଧୀରେ ଆମେ ଏଠାରୁ ଯାଉଁ, ଚାଲୁ। ଆମେ ନେକ୍ସଟ ପାରାଗ୍ରାଫକୁ ଆସିବା। Alone she cuts and birds, sorry, alone she cuts and binds the grain and sings a melancholy strain. Oh, listen, for the vale profound is overflowing with the sound. ତ ସେକେଣ୍ଡ ପାରାଗ୍ରାଫରେ କ'ଣ ଲେଖା ହେଇଛି? Alone she cuts and binds the grain and sings a melancholy strain. ଅର୍ଥାତ୍ କ'ଣ? ଏଲୋନ୍, ଏଲୋନ୍ ଅର୍ଥ କ'ଣ? ଏକୁଟିଆ, solitary. She cuts and binds the grain. Grain ଅର୍ଥ ଶସ୍ୟ। ସେ ଏକୁଟିଆ ସେ ଶସ୍ୟକୁ କାଟୁଛି ଆଉ ଏକୁଟିଆ ବାନ୍ଧୁଛି। ତା ସଙ୍ଗେ ତାହାକୁ ସାହାଯ୍ୟ କରିବା ପାଇଁ ଆଉ କେହି ନାହାନ୍ତି। ଆଉ ସେଇ ସମୟରେ ସେ କ'ଣ କରୁଛି? And sings a melancholy strain. Melancholy ଅର୍ଥାତ୍ ଦୁଃଖଦାୟକ, ସ୍ୟାଡ୍। ଷ୍ଟ୍ରେନ୍ ଅର୍ଥ ସଙ୍ଗ। ମେଲାଞ୍ଚୋଲି ଅର୍ଥ ସ୍ୟାଡ୍ ଆଉ ଷ୍ଟ୍ରେନ୍ ଅର୍ଥ ସଙ୍ଗ। ସେ ବୋଧ ହୁଏ ସେ ଗୋଟିଏ ସ୍ୟାଡ୍ ସଙ୍ଗ ଗାଉଛି। ସେ ଏକୁଟିଆ ଧାନକୁ, ସେ ଏକୁଟିଆ ଗ୍ରେନ୍ସକୁ କାଟୁଛି ଆଉ ନିଜେ ଏକୁଟିଆ ବାନ୍ଧୁଛି। ତାକୁ ସାହାଯ୍ୟ କରିବା ପାଇଁ କେହି ନାହିଁ। ଆଉ ଠିକ୍ ଏହି ସମୟରେ ବୋଧହୁଏ ସେ ଗୋଟିଏ ସ୍ୟାଡ୍ ସଙ୍ଗ ଗାଉଛି। ମେଲାଞ୍ଚୋଲି ଷ୍ଟ୍ରେନ୍ ଅର୍ଥାତ୍ sad song. Oh, listen, for the vale profound. ଏଠାରେ ଓ ବୋଲି କାହାକୁ କୁହାଯାଇଛି? କାହାକୁ ସମ୍ବୋଧନ କରାଯାଇଛି? ପଏଟ୍ ତାଙ୍କ ସାଙ୍ଗମାନଙ୍କୁ ଓ ବୋଲି ସମ୍ବୋଧନ କରିଛନ୍ତି। ଓ ଲିସେନ୍, ସାଙ୍ଗମାନେ ଶୁଣ। For the vale profound is overflowing with the sound. ସାଙ୍ଗମାନେ ଶୁଣ। କ'ଣ ଶୁଣିବେ? ସାଙ୍ଗମାନଙ୍କୁ କ'ଣ ଶୁଣିବା ପାଇଁ କୁହାଯାଉଛି? ଫର୍ the ଭେଲ୍ ପ୍ରୋଫାଉଣ୍ଡ, ଭେଲ୍ ଅର୍ଥ କ'ଣ? ଭେଲ୍ ଅର୍ଥ ଭେଲି। ପ୍ରୋଫାଉଣ୍ଡ, ପ୍ରୋଫାଉଣ୍ଡ ଅର୍ଥ କ'ଣ? ପ୍ରୋଫାଉଣ୍ଡ ଅର୍ଥ ଡିପ୍। ଭେଲି କିପରି ଥାଏ? ଭେଲି କାହାକୁ କୁହାଯାଏ? ଦୁଇଟି ଉପତ୍ୟକା ମଝିରେ ଥିବା ସ୍ଥାନକୁ ଭେଲି ବୋଲି କୁହାଯାଏ। ଆଉ ସେଇ ଝିଅ, ଏଠିରେ କୁହାଯାଇଛି ଯେ ସେଇ ଝିଅର ଗୀତଟି ସେ ପ୍ରୋଫାଉଣ୍ଡ, ସେ ଭେଲିର ପ୍ରୋଫାଉଣ୍ଡ ଅର୍ଥାତ୍ ଡିପ୍। ପ୍ରୋଫାଉଣ୍ଡ ଅର୍ଥ କ'ଣ? ପ୍ରୋଫାଉଣ୍ଡ ଅର୍ଥ ଡିପ୍। ସେଇ ଭେଲିର ସେଇ ଗଭୀରତାକୁ ଭରି ଦେଇ ଉଛୁଳି ପଡ଼ୁଛି। ଯେପରି ସେ ସଙ୍ଗୀତଟି ଭେଲିର ଗଭୀରତାକୁ ଭର୍ତ୍ତି କରି ସଙ୍ଗୀତ ଉଛୁଳି ପଡ଼ୁଛି। କବି ସେପରି, ୱିଲିୟମ ୱାର୍ଡ଼ସୱାର୍ଥ ସେପରି ଅନୁଭବ କରୁଛନ୍ତି ଯେ ଝିଅର ସଙ୍ଗୀତଟିରେ ଭେଲି ଭରି ଉଠି ଉଛୁଳି ପଡ଼ୁଛି। ତାହେଲେ ସେକେଣ୍ଡ ପାରାଗ୍ରାଫ ବୁଝିହେଲା। ଆମେ ଥାର୍ଡ଼ ପାରାଗ୍ରାଫକୁ ଆସିବା। No nightingale did ever chant more welcome notes to weary bands of travellers in some shady haunt among Arabian sands. Third ପାରାଗ୍ରାଫରେ କ'ଣ ଲେଖାଯାଇଛି? No nightingale did ever chant. ତ ଏଇ ଝିଅର ଗୀତଟିକୁ ୱିଲିୟମ ୱାର୍ଡ଼ସୱାର୍ଥ ନାଇଟିଙ୍ଗେଲ୍ ସହିତ ତୁଳନା କରିଛନ୍ତି। Who is nightingale? Nightingale ଅର୍ଥାତ୍ କ'ଣ? ବୁଲବୁଲ ପକ୍ଷୀ, ଯିଏକି ଗାୟିକା ପକ୍ଷୀ। ତ ଝିଅର ଗୀତ ଏତେ ସୁନ୍ଦର ଅଟେ ଯେ ନାଇଟିଙ୍ଗେଲର ଗୀତ ମଧ୍ୟ ହାରିଯିବ। ଝିଅଟି ନାଇଟିଙ୍ଗେଲରୁ ମଧ୍ୟ ଆହୁରି ସୁନ୍ଦର ଭାବରେ ଗୀତ ଗାଇପାରୁଛି। Did ever ଚାଣ୍ଟ ଅର୍ଥାତ୍ no nightingale did ever chant. ଝିଅର ଏତେ ସୁନ୍ଦର ଭାବରେ, ଝିଅ ଏତେ ସୁନ୍ଦର ଗାଉଛି ଯେ କେବେ ନାଇଟିଙ୍ଗେଲ ମଧ୍ୟ ଏପରି ସୁନ୍ଦର ଭାବରେ ଗାଇନାହିଁ। More welcome notes to weary bands. Weary, weary ଅର୍ଥ କ'ଣ? ୱେରି ଅର୍ଥ very tired after hard work. କାମ କରିସାରିଲା ପରେ ଯେଉଁ ଟାୟାର୍ଡ଼ ଅନୁଭବ ହୁଏ, ତାହାକୁ ୱେରି ବୋଲି କୁହାଯାଏ। ବେଣ୍ଡସ୍ ଅର୍ଥ ଗ୍ରୁପ୍। ତ ନାଇଟିଙ୍ଗେଲ କ'ଣ କରେ? ଯେତେବେଳେ ଦଳେ ଲୋକ ଥକି ପଡ଼ିଥାନ୍ତି ଆଉ କାମ କରିକରି ସେମାନେ ଥକି ପଡ଼ିଥାନ୍ତି, ସେତେବେଳେ ନାଇଟିଙ୍ଗେଲର ଗୀତ ସେମାନଙ୍କ ସ୍ମୃତି ମଧୁର କରି ତାକୁ ସ୍ୱାଗତ କରିଥାଏ। ତ ଏଠିରେ କୁହାଯାଇଛି ଯେ ଏହି ଝିଅର ଗୀତ ଏତେ ସୁନ୍ଦର ଯେ ନାଇଟିଙ୍ଗେଲର ସେଇ ଥକି ପଡ଼ିଥିବା ଲୋକମାନଙ୍କୁ ଯେଉଁ ନାଇଟିଙ୍ଗେଲର ଗୀତ ସ୍ୱାଗତ କରେ, ତାଠାରୁ ମଧ୍ୟ ଏଇ ଝିଅର ଗୀତ ଅତି ସୁନ୍ଦର। Of travellers in some shady haunt among Arabian sand. ସେ ଆଉ କ'ଣ? ସେ ଟ୍ରାଭେଲର୍ସ ମାନେ, ଟ୍ରାଭେଲର୍ସ ଅର୍ଥ ଯାତ୍ରୀ, ଯାତ୍ରୀମାନେ ସେଡି ହଣ୍ଟ, ସେଡି ହଣ୍ଟ ଅର୍ଥ among Arabian sand. Arabian sand ଅର୍ଥ, ସେଣ୍ଡସ୍ ଅର୍ଥ କ'ଣ? ଡେଜର୍ଟ। ଆରବିଆନ୍ ଅର୍ଥ ଆରବିଆନ୍ ଡେଜର୍ଟରେ ଯେଉଁ ସେଡି ହଣ୍ଟ ଥାଏ ଆଉ ସେଠାରେ ଯେଉଁ ଟ୍ରାଭେଲର୍ସ ମାନେ ଯାଉଥାନ୍ତି। ସେଡି ହଣ୍ଟ ଅର୍ଥ ଡେଜର୍ଟରେ ଯେଉଁ ସ୍ଥାନରେ ପାଣି ଆଉ ଗଛ ଥାଏ ଆଉ ଟ୍ରାଭେଲର୍ସ ମାନେ ସେଠି ବିଶ୍ରାମ ନିଅନ୍ତି, ତାକୁ ସେଡି ହଣ୍ଟ ବୋଲି କୁହାଯାଏ। ଆଉ ସେଇ ସମୟରେ ନାଇଟିଙ୍ଗେଲ ସେମାନଙ୍କୁ ସ୍ୱାଗତ କରିବା ପାଇଁ ଗୀତ ଗାଇଥାଏ। ତ ଝିଅର ଗୀତ ଏତେ ସୁନ୍ଦର ଯେ ସେ ନାଇଟିଙ୍ଗେଲର ଗୀତ ମଧ୍ୟ ହାରିଯିବ। ସେ ଟ୍ରାଭେଲର୍ସ ମାନେ ଯଦି ଝିଅର ଗୀତ ଶୁଣିବେ, ତାହେଲେ ନାଇଟିଙ୍ଗେଲର ଗୀତକୁ ପସନ୍ଦ କରିବେ ନାହିଁ। ତାହେଲେ ବୁଝିହେଲା ସେ ଏହି ଥାର୍ଡ଼ ପାରାଗ୍ରାଫ। ଆମେ ନେକ୍ସଟ ପାରାଗ୍ରାଫକୁ ଆସିବା। A voice so thrilling never was heard. A voice so thrilling never was heard in spring time from the cuckoo bird, breaking the silence of the seas among the farthest Hebrides. ତ a voice so thrilling never was heard. ତ ଏଠି ଦି ପଏଟ୍ ୱିଲିୟମ୍ ୱାର୍ଡ଼ସୱାର୍ଥ କହିଛନ୍ତି ଯେ a voice so thrilling never was heard. ଏପରି ଥ୍ରିଲିଂ ଭଏସ୍ ୱିଲିୟମ୍ ୱାର୍ଡ଼ସୱାର୍ଥ କେବେ ଶୁଣିନଥିଲେ। ବହୁତ ସୁନ୍ଦର ଭଏସ୍, ଆଉ ଏପରି ଭଏସ୍ ମୁଁ ଲାଇଫ୍ରେ କେବେ ଶୁଣିନଥିଲି। ଆଉ ସେ voice in spring time from the cuckoo bird, spring ଟାଇମ୍ରେ କୁକୁ ବାର୍ଡ଼ର ଭଏସ୍ ମଧ୍ୟ ଏତେ ସୁନ୍ଦର ନୁହଁ। ପ୍ରଥମେ ୱିଲିୟମ୍ ୱାର୍ଡ଼ସୱାର୍ଥ ଝିଅର ଗୀତକୁ ନାଇଟିଙ୍ଗେଲ୍ ସହିତ କମ୍ପେୟାର କଲେ, ଆଉ ବର୍ତ୍ତମାନ ସେଇ ଗୀତ, ଝିଅର ଗୀତକୁ କୁକୁ ବାର୍ଡ଼ ସହିତ କମ୍ପେୟାର କରିଛନ୍ତି। Breaking the silence of seas among the farthest Hebrides. ତ କୁକୁ ବାର୍ଡ଼ କ'ଣ କରେ? ସ୍ପ୍ରିଙ୍ଗ ଟାଇମ୍ରେ ଯେତେବେଳେ ସମୁଦ୍ରଟା ସାଇଲେନ୍ସ ଥାଏ ଆଉ ଫାରଦେଷ୍ଟ ହେବ୍ରିଜ୍, ଫାରଦେଷ୍ଟ ହେବ୍ରିଜ୍, ହେବ୍ରିଜ୍ ଅର୍ଥ କ'ଣ? ଆଇଲ୍ୟାଣ୍ଡ, ଦୂରରେ ଥିବା। ଫାରଦେଷ୍ଟ ଅର୍ଥ ଦୂର, ଦୂର, ଫାର୍ ଏୱେ। ଫାର୍ ଏୱେ ଆଇଲ୍ୟାଣ୍ଡରେ, ଦୂରରେ ଥିବା ଆଇଲ୍ୟାଣ୍ଡରେ ଯେତେବେଳେ ସମୁଦ୍ର ସବୁ ନୀରବରେ ଥାନ୍ତି, ସାଇଲେନ୍ସ ଥାନ୍ତି, ସେହି ସମୟରେ କୁକୁବାର୍ଡ଼ର ସ୍ପ୍ରିଙ୍ଗ ସମୟର ଗୀତ କ'ଣ କରେ? ସେଇ ସିର ସାଇଲେନ୍ସକୁ ହଟେଇ ଦେଇଥାଏ, ତ ଭାଙ୍ଗି ଦେଇ, ସିର ସାଇଲେନ୍ସକୁ ଭାଙ୍ଗି ଦେଇଥାଏ। ସି ତ ନୀରବରେ ଥାଏ, କିନ୍ତୁ କୁକୁବାର୍ଡ଼ ଗର୍ଜନ କରିଥାଏ। ତାର ସୁନ୍ଦର ମଧୁର ଆବାଜରେ ସେ ସବୁଆଡ଼େ ଚହଟେଇ ଦେଇଥାଏ। ତ ସେଇ କୁକୁବାର୍ଡ଼ର ଗୀତ ମଧ୍ୟ ତଳ ପଡ଼ିଯିବ ଏଇ ଝିଅର ଗୀତଠାରୁ। ନେକ୍ସଟ ପାରାଗ୍ରାଫ ଦେଖିବା। Will no one tell me what she sings? Perhaps the plaintive numbers flow for old unhappy far off things and battles long ago. ଏଠି କବି କହୁଛନ୍ତି, will no one tell me what she sings? କ'ଣ କେହି ମୋତେ କହିବେ ନାହିଁ? Will no one tell me, କ'ଣ ମୋତେ କେହି କହିବେ ନାହିଁ? What she sings, ସେ କ'ଣ ଗାଉଛି, ଝିଅଟି କ'ଣ ଗାଉଛି, କାହା ବିଷୟରେ ଗାଉଛି, କେଉଁ ଟପିକ୍ ବିଷୟରେ ଗାଉଛି, କ'ଣ ମୋତେ କେହି କହିବେ ନାହିଁ? ଅର୍ଥାତ୍ ଏଠି ଜଣାପଡ଼ୁଛି ଯେ ୱିଲିୟମ୍ ୱାର୍ଡ଼ସୱାର୍ଥ ସେ ଝିଅର ପାହାଡ଼ି ଅଞ୍ଚଳର ଭାଷାକୁ ମୋଟେ ବୁଝିପାରୁନାହିଁ। କେବଳ ତାର ସ୍ୱରକୁ ସେ ଅନୁଭବ କରୁଛନ୍ତି ଆଉ ସେଥିରେ ସେ ଉପଭୋଗ କରୁଛନ୍ତି ଯେ ଝିଅର ଗୀତଟି ଅତି ସୁନ୍ଦର। Perhaps the plaintive numbers flow. Perhaps, ତାପରେ ଦି ପଏଟ୍ ଅନୁଭବ କରିଛନ୍ତି, ପଏଟ୍ ଅନୁଭବ କରିଛନ୍ତି ଯେ ବୋଧ ହୁଏ the plaintive numbers flow, plaintive numbers, sad music, ବୋଧହୁଏ ଏହା ସେ ଦୁଃଖ କଥା ଗାଉଛି। କୌଣସି ଉପରେ ଝିଅଟି ଦୁଃଖ କରିଛି ଆଉ ସେ ଦୁଃଖୀ ହୋଇ ଗୀତଟି ଗାଉଛି। ଆଉ ସେ କାହିଁକି ଦୁଃଖ ହେଉଥିବ? For old unhappy far off things, କିଛି ପୁରୁଣା କଥା ହୋଇଥିବ। ଫର୍ ଓଲ୍ଡ ଅର୍ଥ କିଛି ପୁରୁଣା କଥା ହୋଇଥିବ, ଅନହ୍ୟାପି ଅର୍ଥାତ୍ କିଛି ଦୁଃଖ ହୋଇଥିବ, କିଛି ଖୁସି କଥା ହୋଇନଥିବ। ଫାର୍ ଅଫ୍ ଥିଙ୍ଗସ୍, ପୁରୁଣା ବିଷୟର, ଦୂର ବିଷୟରେ। ଫାର୍ ଅଫ୍ ଥିଙ୍ଗସ୍ ଅର୍ଥାତ୍ ଦୂରରେ ଥିବା କୌଣସି ଜିନିଷ ବା କୌଣସି ଲୋକଙ୍କୁ ମନେ ପକାଇ ଝିଅଟି ଗୀତ ଗାଉଥିବ। ଆଣ୍ଡ ବେଟେଲ୍ସ ଲଙ୍ଗ ଏଗୋ, ଆଉ କୌଣସି ଯୁଦ୍ଧ ହୋଇଥାଇପାରେ ଯାହାକି ବହୁ ବର୍ଷ ପୂର୍ବେ ହୋଇଥିଲା ଆଉ ସେଥିରେ ତାର କିଛି କ୍ଷତି ହୋଇଯାଇଥିବ। ତ ଏଠି the poet feels about the song. ତ ଏ ସଙ୍ଗ ବିଷୟରେ ପଏଟ୍ଟି ନିଜେ ନିଜେ ଅନୁଭବ କରୁଛନ୍ତି ଯେ ଝିଅଟି ଏପରି ଗୀତ ଗାଉଥିବ, ଏପରି ସବଜେକ୍ଟ ଉପରେ ଗୀତ ଗାଉଥିବ କି ସେପରି କୌଣସି ମ୍ୟାଟର୍ ହୋଇଥିବ ଯେ ଗୀତ ଗାଉଥିବ, ବୋଧ ହୁଏ ସେ ସ୍ୟାଡ୍ ଗୀତ ଗାଉଥିବ, ଏପରି ସେ ଅନୁଭବ କରୁଛନ୍ତି। ତାପରେ, or is it some more humble lay, familiar matter of today, some natural sorrow, loss or pain that has been and may be again?
ଏଥିରେ ଲେଖା ହେଇଛି କ'ଣ? Or is it more humble lay? ଆଉ ଏହା ମୋର୍ ହମ୍ବଲ୍ ଲେ, ହମ୍ବଲ୍ ଲେ ଅର୍ଥାତ୍ ସାଧାରଣ, very simple, ordinary song. Humble lay ଅର୍ଥାତ୍ ଅର୍ଡ଼ିନାରୀ ସଙ୍ଗ। ଏହା କୌଣସି ସାଧାରଣ ଗୀତ ହୋଇଥିବ, ତାହାକୁ ଝିଅଟି ଏତେ ସୁନ୍ଦର ଭାବେ ଗାଇ ଚାଲିଥିବ। Familiar matter of today. Familiar, familiar ଅର୍ଥାତ୍ ଜଣାଶୁଣା, ମ୍ୟାଟର ବିଷୟ, ଟୁଡେ ଅର୍ଥାତ୍ ଆଜିକାଲି, ଆଜିକାଲିର, ଆଜିର କିଛି ସାଧାରଣ ବିଷୟ ଉପରେ କୌଣସି ଗୋଟିଏ ସାଧାରଣ ଗୀତଟିଏ ହେଇଥାଇପାରେ। ସମ୍ ନ୍ୟାଚୁରାଲ୍ ସୋରୋ, କିଛି ନ୍ୟାଚୁରାଲ୍ ଅର୍ଥାତ୍ ପ୍ରାକୃତିକ, ସୋରୋ ଅର୍ଥାତ୍ ଦୁଃଖ, କିଛି ପ୍ରାକୃତିକ ଦୁଃଖ ହେଇଥାଇପାରେ, ଲସ୍ ହେଇଥାଇପାରେ। ଲସ୍ ବା କ୍ଷତି, ଲସ୍ ଅର୍ଥ କ୍ଷତି, ପେନ୍ ଅର୍ଥ କଷ୍ଟ, କିଛି କଷ୍ଟ ହେଇଥାଇପାରେ। That has been and may be again, ତାହା ଘଟିଥାଇପାରେ ବା ପୁଣି ଆଗକୁ ଘଟିବାର ଆଶଙ୍କା ଥାଏ। ସେ ଉପରେ ଝିଅଟି ଗୀତ ଗାଉଛି କି? ଏପରି ଆମ ପଏଟ୍ଟି ଭାବିଛନ୍ତି ଯେ ଝିଅଟି ଯେଉଁ ଗୀତ ଗାଉଛି ତାହା କୌଣସି ସାଧାରଣ ଗୀତ ଅଟେ କି, ଯାହାକି ଆଜିକାଲି ବିଷୟ ଉପରେ ପରିଚିତ ଅଟେ କି? କ'ଣ ସେ ପ୍ରାକୃତିକ ଦୁଃଖ ଉପରେ ଗାଉଛି? କ'ଣ ତାର କିଛି କ୍ଷତି ହୋଇଯାଇଛି କି ତାକୁ କିଛି କଷ୍ଟ ହେଇଯାଉଛି କି ତାହା କିଛି ଘଟିଯାଇଛି ବା କିଛି ପୁଣି ଆହୁରି ଆଗକୁ ଘଟିବାର ଅଛି, ସେ ବିଷୟରେ ସେ ଗୀତ ଗାଉଛି କି? ଏପରି ସେ ଅନୁଭବ କରିଛନ୍ତି। ଆମେ ଲାଷ୍ଟ ଦେଖିବା, ନେକ୍ସଟ ଦେଖିବା ଆମେ, ଲାଷ୍ଟ ତ ନୁହେଁ, next. Whatever the theme the maiden sang, as if her song could have no ending, I saw her singing at her work and over the sickle bending. Whatever the theme the maiden sang. ତ ଏଠି କୁହାଯାଇଛି ଦି ମେଡେନ୍, ମେଡେନ୍ ଅର୍ଥ ଗର୍ଲ। ତ ଗାର୍ଲର କେତେଟା ମିନିଂ ଆମେ ଦେଖିଲା? ଆମେ ସେଠି ଦେଖିଲା ଗାର୍ଲ ଉପରେ ଆମେ କ'ଣ ଦେଖିଲା? ଲାସ୍, ଗାର୍ଲ ଅର୍ଥ ଲାସ୍। ତାପରେ ଏଠି ଦେଖୁଛୁ ମେଡେନ୍, ଆମେ ଦେଖୁଛୁ ମେଡେନ୍। What ever, ଏଟାକୁ ଆମେ ପଢ଼ିବା, whatever the theme the maiden sang, ସେ କୌଣସି ଜିନିଷ ଉପରେ ଗାଇଥାଉ, ଝିଅଟି କୌଣସି ଉପରେ ଗୀତ ଗାଇଥାଉ, as if her song could have no ending, କୌଣସି ମ୍ୟାଟର୍ ଉପରେ ସେ ଗୀତ ଗାଇଥାଉ, କିନ୍ତୁ ଏଜ୍ if, ଏଜ୍ if ଅର୍ଥ ଏପରି ଲାଗୁଛି, her song could have no ending, ତାହା ସଙ୍ଗର, ତା ଗୀତର କୌଣସି ଶେଷ ନାହିଁ। ଏଣ୍ଡିଂ ଅର୍ଥାତ୍ ଶେଷ। ତା ଗୀତର ବୋଧହୁଏ ଶେଷ ନାହିଁ, ତା ଗୀତ ଚାଲୁଛି, ଚାଲୁଥିବ। I saw her singing at her work, ମୁଁ ଦେଖିଲି ସେ କାମ କଲାବେଳେ ଗୀତ ଗାଉଥିଲା, and over the sickle bending. ଆଉ ଏଠାରେ ସିକଲ୍, ସିକଲ୍ ଅର୍ଥ କ'ଣ? ଯେଉଁଥିରେ ଆମେ ଘାସ ବା ଫସଲ କାଟିଥାଉଁ। ଏପରି ଥାଏ, ଏପରି ଥାଏ ସିକଲ୍। ଏଇଟା ସିକଲ୍, ସିକଲ୍। ତା ଗୀତଟି ସିକଲର ଧାର ଭଳିଆ ତୀକ୍ଷ୍ଣ ଅଟେ। ଆଉ ସେ କାମ କଲାବେଳେ ଗାଇ ଚାଲୁଛି ଯେ ଗାଇ ଚାଲୁଛି, ଗାଇ ଚାଲୁଛି, ତା ଗୀତର ଏଣ୍ଡିଂ ନାହିଁ। ଆମେ ନେକ୍ସଟ ଦେଖିବା। I listened motionless and still, and as I mounted up the hill, the music in my heart I bore, long after it was heard no more. I listened motionless and still. I listened, ମୁଁ ଶୁଣିଲି। I listened ଅର୍ଥାତ୍ ମୁଁ ଶୁଣିଲି। ମୋସନଲେସ୍, ମୋସନ୍ ଅର୍ଥ ଗତି, ମୋସନଲେସ୍ ଅର୍ଥ ଗତି ଶୂନ୍ୟ। ଆଣ୍ଡ ଷ୍ଟିଲ୍, ମୁଁ ଶୁଣିଲି। ସେ ମୋସନ୍, ମୁଁ କିପରି ଶୁଣିଲି? ଗତି ଶୂନ୍ୟ ଭାବେ ଶୁଣିଲି। ଗୋଟିଏ ସ୍ଥାନରେ ମୁଁ ଠିଆ ହୋଇ ଶୁଣିଲି, ମୋସନ୍ କଲି ନାହିଁ ଆଉ ନୀରବରେ ରହିଲି। And as I mounted up the hill, ଆଉ ତାପରେ ମୁଁ କ'ଣ କଲି? I mounted, mounted ଅର୍ଥ ଚଢ଼ିଗଲି। କେଉଁଠାକୁ ଚଢ଼ିଗଲି? ଅପ୍ the heel, ମୁଁ ପାହାଡ଼ ଉପରକୁ ଚଢ଼ିଗଲି। ମୁଁ ଗୋଟିଏ ସ୍ଥାନରେ ମୋସନଲେସ୍ ଭାବରେ ଷ୍ଟିଲ୍ ହୋଇକରି ଶୁଣିଲି। ତାପରେ ମୁଁ ପାହାଡ଼କୁ ଚଢ଼ିଗଲି। The music in my heart I bore, କିନ୍ତୁ ସେ ମ୍ୟୁଜିକ୍ ମୋ ହାର୍ଟରେ ରହିଗଲା। Long after it was heard no more. ଆଉ ସେଇ ଗୀତଟି ଯାହା ମୁଁ ମୋ ହାର୍ଟରେ ରଖିଲି, ଯାହାକୁ ମୋତେ ବହୁତ ଭଲ ଲାଗିଥିଲା। ଆଉ ଲଙ୍ଗ୍ ଆଫ୍ଟର, ଲଙ୍ଗ୍ ଆଫ୍ଟର ଅର୍ଥ କିଛି ସମୟ ପରେ, ବହୁତ ସମୟ ପରେ। ଲଙ୍ଗ୍ ଅର୍ଥ ଲମ୍ବା, ଆଫ୍ଟର ଅର୍ଥ ପରେ, ବହୁତ ସମୟ ପରେ। It was heard no more, ସେଇ ଗୀତଟି ଆଉ ଶୁଣାଗଲା ନାହିଁ। କାହିଁକି ଗୀତଟି ଆଉ ଶୁଣାଯାଇନଥିବ? ଏପରି ହୋଇଥିବ, ପଏଟ୍ଟି ଆଗକୁ ଆଗକୁ ବହୁତ ଆଗକୁ ବଢ଼ି ଯାଇଥିବେ, ଯଦ୍ୱାରା ଝିଅଟିର ଗୀତ ଶୁଣାଯାଇ ନଥିବ। ତାହେଲେ ଷ୍ଟୁଡେଣ୍ଟସ୍, ୱିଲିୟମ୍ ୱାର୍ଡ଼ସୱାର୍ଥ ଦ୍ୱାରା ଲିଖିତ ଏଇ ପଏମ୍ଟି ଆପଣମାନଙ୍କୁ ଭଲ ଲାଗିଲା? ପଏମ୍ଟିର ନାମ କ'ଣ? ଦି ସୋଲିଟାରୀ ରିପର। ବହୁତ ସୁନ୍ଦର ପଏମ୍ଟିଏ। ସେ ଗୋଟିଏ ଝିଅର ସଙ୍ଗକୁ ନେଇ, ଗୋଟିଏ ଝିଅର ସଙ୍ଗକୁ ବର୍ଣ୍ଣନା କରିକିରି ଏଇ ପଏମ୍ଟିକୁ ଲେଖିଛନ୍ତି। ତାହେଲେ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା ଷ୍ଟୁଡେଣ୍ଟସ୍। ତାହେଲେ କ'ଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି? ଯଦି କରିନାହାନ୍ତି, ବର୍ତ୍ତମାନ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା ମୁଁ ଆହୁରି ଭିଡ଼ିଓ ନେଇକି ଆସିବି ଆଉ ଏହାକୁ ପଢ଼ି ଆପଣମାନେ ବୋର୍ଡ଼ ଏକ୍ଜାମରେ ଭଲ କରିବେ। ତାହେଲେ ଆଜି ପାଇଁ ଏତିକି।